ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଆନ୍ତରିକ ସହକାରେ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଗୀତା ମହାତ୍ମ୍ୟର 76 ନମ୍ବର ଶ୍ଳୋକ। ଆଜି ଆମେ 77 ନମ୍ବର ଶ୍ଳୋକ ପାଠ କରିବା। ଏହି 77 ନମ୍ବର ଶ୍ଳୋକରେ ଭଗବାନ କହିବେ କ'ଣ ନା ଯେ ଗୀତାକୁ ଅମାନ୍ୟ କରେ ସେ ବିଷୟରେ କହିବେ, ଯେ ଗୀତାକୁ ମାନେ ନାହିଁ, ଏ ସଂସାର ଭିତରେ, ଏ ଘୋର ମିଛ ମାୟା ସଂସାର ଭିତରେ ଜୀବ ବାସ କରି ଯେଉଁ ଲୋକ ଗୀତାକୁ ଅମାନ୍ୟ କରେ, ଗୀତାକୁ ମାନେ ନାହିଁ, ସେ ବିଷୟରେ ଭଗବାନ ଆଜି କହିବେ। ତେବେ ଭକ୍ତବନ୍ଧୁମାନେ ଭିଡ଼ିଓକୁ ଆମୂଳଚୂଳ ଦେଖିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆସନ୍ତୁ ତାହେଲେ ଆରମ୍ଭ କରିବା ଆଜିର ଏହି ପବିତ୍ର ଗୀତା ମହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଭଗବାନ କହିଲେ ଯେ ଏ ସମାଜରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ଶିକୁଳିରେ ସୁଦ୍ଧା ବାନ୍ଧିକି ରଖିହେବ ନାହିଁ, ସେଇମାନେ ଏ ସଂସାରକୁ କ'ଣ କରନ୍ତି ନା ନଷ୍ଟ କରିଦିଅନ୍ତି। ସେଇମାନେ କହନ୍ତି ଏ ସଂସାରରେ ଭଗବାନ ବୋଲି କେହି ନାହାନ୍ତି ଏବଂ ସ୍ତ୍ରୀ ପୁରୁଷ ସଂଯୋଗରେ ଜୀବର ସୃଷ୍ଟି ହୁଏ, କାମ କେବଳ ସଂସାରରେ କର୍ତ୍ତା। ଏମିତି ନିଜର ଇଚ୍ଛା ଅନୁସାରେ କର୍ମ କରି ନିଜର ସୁଖ ସକାଶେ ଏମିତି ବାର୍ତ୍ତାଳାପ କରନ୍ତି, ସଂସାର ଭିତରେ କାହାକୁ ମାନନ୍ତି ନାହିଁ। ଏଇ ମୂଢ଼ ପାମର ଏଇମାନଙ୍କ ସକାଶେ କ'ଣ ହୁଏ ନା ସଂସାର ନଷ୍ଟ ହୋଇଥାଏ। ତେଣୁ ଭଗବାନ କହିଲେ, ଆଜି କହୁଛନ୍ତି 77 ନମ୍ବର ଶ୍ଳୋକରେ ଯେ ଗୀତାର ବାଣୀକୁ ମାନେ ନାହିଁ, ଅମାନ୍ୟ କରେ, ସେ କେଉଁ ଫଳ ପାଏ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆସନ୍ତୁ 77 ନମ୍ବର ଶ୍ଳୋକ ପାଠ କରିବା। ଭଗବାନ ବାସୁଦେବ କ'ଣ କହୁଛନ୍ତି ଅର୍ଜୁନକୁ? ଗୀତାର୍ଥଂ ବାଚ୍ୟମାନଂ ଯୋ ନ ଶୃଣୋତି ସମୀପତଃ ସ ଶୂକର ଭବାଂ ଯୋନି ମନେକାମଧି ଗଚ୍ଛତି। କ'ଣ କହିଲେ ନା ଗୀତାର୍ଥଂ ବାଚ୍ୟମାନଂ ଯୋ ନ ଶୃଣୋତି ସମୀପତଃ, ଯିଏ ଗୀତାର ବଚନକୁ ମାନେ ନାହିଁ ବା ଅମାନ୍ୟ କରେ ସେ କ'ଣ ଫଳ ପାଏ, ସେଇଠି ରହିଛି କଥା। ସେ କେଉଁ ଫଳ ପାଏ ନା ସ ଶୂକର ଭବାଂ ଯୋନି ମନେକାମଧି ଗଚ୍ଛତି। ଆମେ ଜାଣିଛେ, ଆମେ ଯେତେବେଳେ ଏ ଜୀବନ ଯେତେବେଳେ ସରିଯିବ, ତାପରେ ଆମର ହିନ୍ଦୁ ଧର୍ମରେ ଅଛି ଇଏ ଜୀବ ପୁଣି ଜନ୍ମ ଲାଭ କରିବ। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ଜନ୍ମ ପରେ ମୃତ୍ୟୁ, ପୁଣି ଜନ୍ମ, ପୁଣି ମୃତ୍ୟୁ, ଏମିତି ଆମେ କେତେ ଜନ୍ମ ହେଲେଣି, କେତେ ଥର ମଲେଣି, ଆମେ କେହି ଜାଣିନେ। ଭଗବାନ ଥରେ କହୁଥିଲେ ଅର୍ଜୁନକୁ, ଯୋଗର କଥା କହୁଥିଲେ। ଭଗବାନ କହିଲେ ଇଏ ଯୋଗ ମୁଁ କ'ଣ କରିଛି ନା ସୂର୍ଯ୍ୟଦେବଙ୍କୁ କହିଛି। ଅର୍ଜୁନ ସେଇଠି ଗୋଟିଏ ଆଜ୍ଞା ପ୍ରଶ୍ନ କରିଥିଲେ, କହିଲେ ପ୍ରଭୁ ବାସୁଦେବ, ହେ ସଖା, ହେ ଯଦୁପତି, ଆପଣଙ୍କର ତ ଏବେ ଜନ୍ମ ହେଇଛି, ସୂର୍ଯ୍ୟଦେବ ତ କେଉଁ ଅନାଦି କାଳରୁ ଅଛନ୍ତି, ଆପଣ କେମିତି କହୁଛନ୍ତି ସୂର୍ଯ୍ୟଦେବଙ୍କୁ ଆପଣ ଯୋଗ ବିଷୟରେ ଶିକ୍ଷା ଦେଇଥିଲେ ବୋଲି? ଭଗବାନ ହସି ଦେଇଛନ୍ତି, ସ୍ମିତ ହାସ୍ୟ କରି ଅର୍ଜୁନକୁ ପଚାରୁଛନ୍ତି, ଅର୍ଜୁନ, ତୁମର ମୋହର ଅନେକ ଜନ୍ମ ବିତିଛି, ଆଜି ମୁଁ କୃଷ୍ଣ ହେଇଛି, ତୁମେ ଅର୍ଜୁନ ହେଇଛ।
ଏମିତି ଭିନ୍ନ ଭିନ୍ନ ନାମରେ ବହୁତ ଥର ଆମେ ଜନ୍ମ ହେଇଛେ। ତୁମର ତାହା ମନେ ନାହିଁ। କାହିଁକି ନା ତୁମେ ମୋହରେ ନିର୍ଲିପ୍ତ ହେଇଛ। ଭବ ସଂସାରର ଯେଉଁ ମୋହ, ସେ ମୋହ ଭିତରେ ତମେ ବାନ୍ଧି ହେଇଯାଇଛ। କିନ୍ତୁ ମୁଁ ତାଠାରୁ ଉର୍ଦ୍ଧ୍ୱରେ, ତେଣୁ ମୋର ସବୁ ମନ ଅଛି, ତମର କିଛି ମନ ନାହିଁ। ତମେ ମୋହ ଦ୍ୱାରା ନିର୍ଲିପ୍ତ ହେଇଯାଇଛ, ମୋହଗ୍ରସ୍ତ ତୁମେ ହେଇଛ। ତେଣୁ ତୁମର କିଛି ପୂର୍ବଜନ୍ମର କଥା କିଛି ମନେ ନାହିଁ। ଯେହେତୁ ମୁଁ ସବୁ କିଛି ମୋହ ମାୟା ଏସବୁର ଉର୍ଦ୍ଧ୍ୱରେ ମୁଁ, ତେଣୁ ମୋର ସବୁ ମନ ଅଛି। ତେଣୁ ଅର୍ଜୁନ ବୁଝିଥିଲେ ସେ କଥାକୁ। ଭଗବାନ କହିଥିଲେ, ତୁମର ମୋର ଅନେକ ଜନ୍ମ ବିତିଛି, ତୁମେ ମୋହାଚ୍ଛନ୍ନ ହେତୁ ପୂର୍ବଜନ୍ମ କଥା ଭୁଲି ଯାଇଛ। ମୁଁ ମୋହାଚ୍ଛନ୍ନ ନୁହେଁ ବୋଲି ସବୁ କଥା ମୋର ମନେ ଅଛି। ତୁମର ମୋର ଅନେକ ଜନ୍ମ ବିତିଛି। ତେଣୁ ଏ ମଣିଷ ଜନ୍ମ ହୁଏ କର୍ମଫଳ ଦ୍ୱାରା, ପୁଣି ସେ ଆର ଜନ୍ମ ନେଇଥାଏ ତାର କର୍ମଫଳକୁ ନେଇ, ତାର କର୍ମ ବାସନାକୁ ନେଇ। ମରଣ ସମୟରେ ତା ଆଖିରେ ଯେଉଁ ଛବି ନାଚି ଉଠେ, ସେ ସେଇ ଜନ୍ମ ପାଏ। ଏସବୁ କିପରି ହୋଇଥାଏ ନା ନିଜର କର୍ମଫଳ ଦ୍ୱାରା, ନିଜର ଗୁଣ ଅନୁସାରେ। ଯେଉଁ ତିନି ଗୁଣ, ତିନି ଗୁଣରୁ ଗୁଣ ଗୋଟିଏ ଗୁଣ ତ ସେ ଥିବ ନା, ସତ୍ୱ ଗୁଣରେ ଥିବ କି ରଜ ଗୁଣରେ ଥିବ କି ତମ ଗୁଣରେ ଥିବ। ଏଇ ତିନି ଗୁଣରୁ ଯିଏ ହେଲେ ଗୋଟିଏ ଗୁଣ ଧରିଥାଏ। ତେଣୁ ସେ ଯେ ସେଇ ଗୁଣ ଅନୁସାରେ ମରଣାନ୍ତେ ତାର ସେଇ ଛବି ତାର ମାନସ ପଟରେ ଖେଳି ବୁଲେ ଏବଂ ସେ ସେଇ ଜନ୍ମ ପାଏ। ଶ୍ରୀମଦ୍ ଭଗବତ ଗୀତାରେ ଯାହା ଭଗବାନ ବାସୁଦେବ କହିଛନ୍ତି ଏବଂ ଓଡ଼ିଆ ଭାଗବତରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ କୁହନ୍ତି। କ'ଣ କୁହନ୍ତି ନା, ମରଣ ସମୟରେ ଯେଉଁ ଛବି ତୁମ ମାନସ ପଟରେ ଆସିବ, ତୁମେ ସେଇ ଜନ୍ମ ପାଇବ। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ସେ ମରଣ ସମୟ ଯେତେବେଳେ ହେଇଯିବ, ସେଇ ରୂପମାନେ ସବୁ ଆସି ତା ଆଗରେ ଲୀଳାଖେଳା କରିବେ, ତାକୁ ସବୁ ଦେଖାଯିବ ସେଇ ରୂପ, ସେଇ ଜନ୍ମ ସେ ନେବ। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ତେଣୁ କହିବାର ବାହୁଲ୍ୟ ହେଉଛି ଭକ୍ତ ବନ୍ଧୁମାନେ, ଯେ ମଣିଷ ଜନ୍ମରେ ଥାଇ, ଏ ଭବ ସଂସାର ମିଛ ମାୟା ମୋହ ସଂସାର ଭିତରେ ଥାଇ ଯେ ଗୀତାକୁ ଅମାନ୍ୟ କରେ, ଯେ ଗୀତାବାଣୀକୁ ନିନ୍ଦା କରେ, ଯେ ଗୀତାର ଏଇ ପ୍ରେମ ଭକ୍ତିକୁ ମାନେ ନାହିଁ, ଅହମିକାରେ ପଡ଼ି, ମୋହରେ ପଡ଼ି, ଗର୍ବରେ ପଡ଼ି, ଦମ୍ଭରେ ପଡ଼ି, ଭଗବାନ କହୁଛନ୍ତି ସେ କେଉଁ ଫଳ ପାଇବ ନା ଗୀତାର୍ଥଂ ବାଚ୍ୟମାନଂ ଯୋ ଶୁଣତି ସମୀପତଃ ସ ଶୁକର ଭବାଂ ଯୋନି ମନେ କାମଧି ଗଚ୍ଛତି। ଯେ ଗୀତାର ବଚନ ଅମାନ୍ୟ କରେ, ମାନେ ନାହିଁ, ଦମ୍ଭ ବଶରେ, ଅହଙ୍କାରରେ, ମାୟାରେ, ଗର୍ବରେ ଗୀତାର ବଚନକୁ ଯେ ମାନେ ନାହିଁ, ଅମାନ୍ୟ କରେ, ସେ କେଉଁ ଯୋନି ପ୍ରାପ୍ତ ହେଇଥାଏ ନା ଭଗବାନ ବାସୁଦେବ କହିଲେ, ହେ ଅର୍ଜୁନ, ଯେ ଗୀତା ବଚନକୁ ନିନ୍ଦା କରେ, ଅମାନ୍ୟ କରେ, ସେ ଶୁକର ଯୋନି ପାଇଥାଏ ବା ଘୁଷୁରୀ, ଘୁଷୁରୀ, ଶୁକର କହିଲେ ଘୁଷୁରୀ, ଘୁଷୁରୀ ଯୋନିରେ ସେ ଜନ୍ମ ହୁଏ। ଯେ ଗୀତା ବଚନକୁ ଅମାନ୍ୟ କରେ, ସେ ଶୁକର ଯୋନି ପାଇ ବହୁ କାଳ ଭୋଗ କରେ। କି ଚମତ୍କାର କଥା ଭଗବାନ ବାସୁଦେବ ଆଜି କହିଛନ୍ତି। ତେଣୁ ଗୀତା ସଦା ସର୍ବଦା ପାଠ କରନ୍ତୁ, ପରିବାର ସଦସ୍ୟମାନେ ସମସ୍ତେ ମିଶି ଏକାଠି ପାଠ କରନ୍ତୁ ଏବଂ ଯେଉଁମାନେ ସମାଜରେ ଏପରି ଲୋକ ଅଛନ୍ତି ସେମାନଙ୍କୁ ବୁଝାନ୍ତୁ। ଗୀତାକୁ କେବେ ବି ଅମାନ୍ୟ କରନ୍ତୁ ନାହିଁ, ଗୀତାର ବାଣୀକୁ ନିନ୍ଦା କରନ୍ତୁ ନାହିଁ, ଅମାନ୍ୟ କରନ୍ତୁ ନାହିଁ। ନଚେତ୍ ସେଇମାନଙ୍କୁ ଯେଉଁମାନେ ଗୀତାର ବାଣୀକୁ ଅମାନ୍ୟ କରନ୍ତି, ମାନନ୍ତି ନାହିଁ, ଅହଙ୍କାର ବଶରେ, ଅଜ୍ଞାନତା ବଶତଃ, ମୋହ ବଶରେ, ଗର୍ବ ବଶରେ, ଦମ୍ଭ ବଶରେ ମାତି ଗୀତାର ବଚନକୁ ଅମାନ୍ୟ କରନ୍ତି, ସେମାନେ ଶୂକର ଯୋନିରେ ଜନ୍ମ ହୁଅନ୍ତି ବା ଘୁଷୁରି ଯୋନିରେ ଜନ୍ମ ପାଇ ବହୁ କାଳ ଭ୍ରମଣ କରନ୍ତି। ତେବେ ଭକ୍ତବନ୍ଧୁ, ଆଜି ଏଇଠି ଶେଷ ହେଇଛି 77 ନମ୍ବର ଶ୍ଳୋକ। ଆଗାମୀ ଭାଗରେ ଆମେ 78 ଶ୍ଳୋକକୁ ପାଠ୍ୟର ଅନ୍ତର୍ଭୁକ୍ତ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ ଏବଂ ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ସାଙ୍ଗ କରିବା ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।